ମେଷ ରାଶି, Six of Pentacles, the Hanged Man, the Page of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଟିକେ ଡିଷ୍ଟର୍ବ ହେବେ। ଭଲ ଦିଗରେ ଖର୍ଚ୍ଚ କରିବାକୁ ଚାହାନ୍ତୁ, ଇନଭେଷ୍ଟମେଣ୍ଟ କରିବେ, ଠିକ୍ ଅଛି, ଭାବିଚିନ୍ତିକି ଆଜି କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଯାତ୍ରା ବି କରିବେ, କଷ୍ଟଦାୟକ ଅଛି। ଯାତ୍ରା ଯଦି କରୁଛନ୍ତି, ଫାଇନାଲ୍ ଭାବିକି ଫୋନ୍ କରିକି କଥା ହେଇକି ଯାତ୍ରା କରନ୍ତୁ। ନିଜର ଆଜି ଭାବିଲେ ମୋତେ ଯାହା ହଉ ଏ କାମ କରିବାକୁ ଅଛି, ଜିଦିରେ କରିବେ, ଠିକ୍ ଅଛି, କିନ୍ତୁ ତାର ପରିଣାମକୁ ଭାବିକି ଆପଣ କାମ କରନ୍ତୁ। ମହିଳାମାନେ ଆଜି କିଣାକିଣି କରିବେ, ଏପଟ ସେପଟ ହେବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଫାଇନାଲ୍ କରିବା ପାଇଁକି ଆଜି ଟ୍ରାଏ କରନ୍ତୁନି। ପୁଣି କିଛି ଆପଣ ସିଚୁଏସନ୍ ଚେଞ୍ଜ ହେଇଯିବ, ପୁଣି ଆପଣ ଭାବିବେ ଯେ ମୁଁ ଏ କାମ କାହିଁକି କଲି। ଭାବି ଚିନ୍ତିକି ଆଜି କିଛି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଆଜି ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Nine of Cups, the Magician card, the Lovers card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଆପଣଙ୍କ ଲାଇଫ୍ରେ କିଛି ମ୍ୟାଜିକ୍ ହେବ। ଅତି ନିଜ ଲୋକ ଯେଉଁମାନଙ୍କ ଠାରୁ ଆପଣ କିଛି ଏକ୍ସପେକ୍ଟ କରୁଥିଲେ, ଆଜି ଏକ୍ସପେକ୍ଟ କରନ୍ତୁନି, ଆପେ ଆପେ ଆପଣଙ୍କୁ ମିଳିଯିବ। ପାରିବାରିକ ଲାଇଫ୍ ଭଲ ରହିବ, ପସନ୍ଦର ଖାଦ୍ୟ ମିଳିବ, କିଛି ଉପହାର ମିଳିବ, ବସ୍ତ୍ର ବି ମିଳିବ। ମହିଳାମାନେ ଆପଣ ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ। ଅଫିସରେ ଆଜି କିଛି କାମ ଆପଣଙ୍କର ସୁରୁଖୁରୁରେ ହେଇଯିବ। କୌଣସି ବ୍ୟକ୍ତି ଆପଣଙ୍କ ସହିତ କିଛି କଳି ଝଗଡ଼ା କରିଥିଲେ, ଇସ୍ୟୁ ଥିଲା, ସେ ଲୋକ ଆଜି ଆପଣଙ୍କୁ ଆଜି ବନ୍ଧୁତ୍ୱର ହାତ ବଢ଼େଇବେ। ଆପଣ ଆଜି ମାଫ କରିଦିଅନ୍ତୁ, ଖୁସି ଦୁଇ ଗୁଣା ଆଜି ବଢ଼ିଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଦେବୀ ମାଙ୍କୁ କଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଜଷ୍ଟିସ୍ କାର୍ଡ଼ ରିଭର୍ସ ଆସୁଛି, ଟୁ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ କପ୍ସ। ଆପଣ ଚାହୁଁଛନ୍ତି ଖୁସି, ଆପଣ ଚାହୁଁଛନ୍ତି ଭଲ, ଆପଣ ଚାହୁଁଛନ୍ତି ସବୁ କାମ ଠିକ୍ଠାକ୍ ହେଉ। ଆମ ଚାହିଁବା ଅନୁସାରେ ଥୋଡ଼ି ଠିକ୍ ହୁଏ। ଆପଣ ଆମକୁ ମଧ୍ୟ କିଛି ପ୍ରାଇସ୍ ଦେବାକୁ ପଡ଼ିଥାଏ। ଆପଣ ଆଜି ପ୍ରାଇସ୍ ଉପଯୁକ୍ତ ଦେବେ, ନଚେତ୍ ଆପଣଙ୍କୁ ଆଜି କିଛି ଲସ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଡିଷ୍ଟର୍ବ ରହିବେ, ଖର୍ଚ୍ଚ ଅଛି, କିଣାକିଣି କରିବାକୁ ପଡ଼ିବ। ଆପଣ ଆଜି ମାଇଣ୍ଡକୁ ଆଡ଼ଜଷ୍ଟ କରିବାକୁ ହିଁ ପଡ଼ିବ, ସିଚୁଏସନ୍ ସହିତ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ନଚେତ୍ ଆପଣଙ୍କର ଆଜି କିଛି ରିଲେସନ୍ ବିଗିଡ଼ିଯିବ। ଅତି ନିଜ ଲୋକଙ୍କୁ ନେଇକି ଆପଣ ଯେଉଁ କଷ୍ଟ କିଛି ପାଉଛନ୍ତି କିମ୍ବା ଭାବୁଛନ୍ତି ଏଇ କାମ ହେଇଗଲେ କଷ୍ଟ ପାଇବି, ଆଜି ସେଇଭଳି କାମ କରନ୍ତୁ ନାହିଁ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଅପେକ୍ଷା କରିବାକୁ ପଡ଼ିବ, ଆପଣଙ୍କୁ ଆଜି କିଛି ଇଜିଲି ମିଳିବ ନାହିଁ। ମହିଳାମାନେ ଆଜି କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। ଆପଣଙ୍କର ସୁଜ୍ ଚୋରି ହେବାର ସମ୍ଭାବନା ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 30। ପ୍ରତିକାର ହେଉଛି ଆପଣ ଆଜି ହଳଦୀ ଜଳ କଳା ରାଶି ପକାଇକି ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Two of Pentacles, Page of Wands, Eight of Swords। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେଉଁଥିରୁ ଛନ୍ଦି ହେଇଯାଇଥିଲେ, ଯେଉଁ କାମକୁ କରିବି ନ କରିବି, କଲେ କିଛି ଲାଭ ମିଳିବ, କ୍ଷତି ହେବ, ଏମିତି ଦ୍ୱନ୍ଦ୍ୱରେ ଥିଲେ ଯେଉଁ, ଆଜି ସେ ଦ୍ୱନ୍ଦ୍ୱ ଦୂର ହେବ, ଆପଣଙ୍କୁ କ୍ଲିଅର୍ ପିକ୍ଚର ମିଳିଯିବ। ଅବଶ୍ୟ ଏଥିପାଇଁ କି ଆପଣ ଟିକେ ଆଉ ଥରେ ଟ୍ରାଏ କରନ୍ତୁ। କୌଣସି ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଅଫିସରେ ଏକ କାମ ଆପଣଙ୍କର ବାଧା ଆସୁଥିଲା, ଏ କାମ ବି ହେଇଯିବ। ଆପଣଙ୍କ ମନର କଥା ଆଜି କିଛି ପୂରଣ ବି ହେବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଯେମିତି ପରିଶ୍ରମ କରିବେ, ଯେମିତି କାମ କରିବେ, ସେମିତି କାମର ଫଳ ଆପଣଙ୍କୁ ମିଳିବ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ତା ସହିତ ସ୍ପେଶାଲି ଆଜି ଆପଣ ଯଦି କିଛି ଯାତ୍ରା କରୁଛନ୍ତି, କୌଣସି ପାଖପାଖ ଜାଗାକୁ କୌଣସି କାମରେ ଯାଉଛନ୍ତି, କାମରୁ ଅନେକ ବାଧା ଦୂର ହେବ। ଆପଣଙ୍କୁ ଆଜି କିଛି ଦ୍ରବ୍ୟ ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ବି ଅଛି। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the High Priestess, the Star card, the Queen of Pentacles। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି କ୍ୟାରିୟରକୁ ନେଇକି କିଛି ନୂଆ ଷ୍ଟେପ୍ ନେବେ, ଖୁସି ବି ରହିବେ। କ୍ୟାରିୟର ଦିଗରେ ଆପଣ ଫୋନ୍ କରନ୍ତୁ। ଇଣ୍ଟରଭ୍ୟୁ ପାଇଁ ଯଦି ଯାଉଛନ୍ତି, ଭଲ କରି ପ୍ରିପେୟାର ହୁଅନ୍ତୁ। ଆପଣ କିଛି ନୂଆ ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଆକୁ କିଛି ଷ୍ଟେପ୍ ବି ନିଅନ୍ତୁ। ଖାଲି ଚାହିଁବାର କିଛି ବି ହୁଏ ନା, କର୍ମ ଦ୍ୱାରା ହିଁ ହେଇଥାଏ। ଆପଣ ଆଜି ଯେମିତି କାମ କରିବେ, ସେମିତି ଫଳ ପାଇବେ। ଆପଣଙ୍କୁ ଅଫିସ୍ ପାଇଁକି କିମ୍ବା ଘର ପାଇଁକି ଯଦି କିଛି କିଣାକିଣି କରିବାର ଅଛି, ଏ ଜିନିଷ ଆଜି କିଣାକିଣି କରିପାରିବେ। ଭୂମି, ଗାଡ଼ି କିମ୍ବା ଆପଣଙ୍କର କିଛି ୟୁଜ୍ କରିବା, ଡେଲି ୟୁଜ୍ କରିବା କିଛି ଦ୍ରବ୍ୟ, ଆକୁ ଯଦି କିଣିବାର ପ୍ଲାନିଂ ଅଛି, ଏସବୁ ବହୁତ ଭଲ ରହିବ। ମାଆଙ୍କ ସହିତ ଆପଣ ଆଜି କିଛି ସମୟ କଥାବାର୍ତ୍ତା କରନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ଆଜି ଅଧିକା ପରିଶ୍ରମ କରନ୍ତୁ, ଲୋକମାନଙ୍କ ସହିତ କିଛି କଣ୍ଟାକ୍ଟ କରନ୍ତୁ, କାମ ଆଜି ସଜାଡ଼ି ହେଇଯିବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ କିଛି ରାଶି ଲଡ଼ୁ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Knight of Swords, Ten of Swords, Seven of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ବେଳେବେଳେ ଆମେ ଛୋଟ ଷ୍ଟେପ୍ରୁ ବା ଛୋଟ ପ୍ରୟାସରୁ ଆମେ କାମଟି ହେଇଯିବ, କିନ୍ତୁ ସେଥିପାଇଁ କି ଆମେ ବହୁତ ବଡ଼ ଚେଷ୍ଟା କରିଥାଉ, ବହୁତ ହଙ୍ଗାମା କରୁ, ବହୁତ ଲୋକଙ୍କୁ ନଉ, ଏଇ କାମ ହେବ, ବହୁତ ଲୋକଙ୍କୁ ଡାକି ଗେଟ୍ ଟୁଗେଦର କରିକି କିଛି ବଡ଼ ଆକାରରେ କରିଥାଉ, କିନ୍ତୁ କାମଟା ସହଜ ଉପାୟରେ ଛୋଟରେ ହେଇଯାଇଥାଏ। ଆପଣଙ୍କୁ ଏଇ ଛୋଟରେ ଭଲ ଲାଗେ, ବଡ଼ ଶୋ କରିବା, ଦେଖି ହେବା କରିବା ଏସବୁ ଏତେ ପସନ୍ଦ ନଥାଏ। କିନ୍ତୁ ଆଜି ଆପଣଙ୍କୁ ସିଚୁଏସନ୍ କିଛି ଚେଞ୍ଜ ହେବ, କରିବା ପାଇଁକି ବାଧ୍ୟ ହେବେ। ବେଳେବେଳେ ଆମ ନେଚର ବିରୁଦ୍ଧରେ ଆମେ ଯିବାକୁ ପଡ଼ିଥାଏ। କେବଳ ଆମେ ନିଜ ପାଇଁ ବଞ୍ଚି ନଥାଉ, ଅନ୍ୟମାନଙ୍କ ପାଇଁ ବଞ୍ଚିବାକୁ ବେଳେବେଳେ ପଡ଼େ। ଆଜି ଅନ୍ୟମାନଙ୍କ ପାଇଁ ବଞ୍ଚିବାକୁ ହିଁ ପଡ଼ିବ ଆପଣଙ୍କୁ। ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କରିବା ପାଇଁକି ଆପଣ ଆଜି କିଛି ନୂଆ ପ୍ଲାନିଂ କରିବେ। ବହୁତ ଭଲ ଦିନ ବି ଅଛି। ଆପଣ ଆଜି କିଛି ଅନ୍ୟମାନଙ୍କ ପାଇଁ କରିବା ପାଇଁକି ଟ୍ରାଏ କରନ୍ତୁ, ଏ ଷ୍ଟେପ୍ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କିଛି ନିଜ ଖାଦ୍ୟରୁ କିଛି ଅଂଶ କୁକୁରକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Ten of Wands reverse ଆସୁଛି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ମାଇଣ୍ଡ ବି କିଛି ଡିଷ୍ଟର୍ବ ହେଇପାରେ, ଖର୍ଚ୍ଚ ଅଛି, କିଣାକିଣି କରିବେ, ଲେଜି ଅନୁଭବ କରିବେ। ସ୍ପେଶାଲି ଆପଣ ରାତିରେ କିଛି କାମ ଦାମ କରିବା ପାଇଁକି ମହିଳାମାନେ ପସନ୍ଦ କରନ୍ତିନି, ଇଚ୍ଛା ବି ହୁଏ ନା, ବହୁତ ଲେଜି ଫିଲ୍ କରନ୍ତି। କିନ୍ତୁ ଆପଣ ଆଜି ବାଧ୍ୟ ହେବେ ଯେଉଁ କାମ ନ ଚାହୁଁଛନ୍ତି ସେଇ କାମ କରିବା ପାଇଁକି। ଯେଉଁମାନଙ୍କର କୋର୍ଟ କଚେରୀ କାମ ଅଛି କିମ୍ବା ମେଡ଼ିକାଲ ରିଲେଟେଡ଼ କାମ ଅଛି, ଆପଣ ପୁରା ସିରିୟସ୍ ହେଇକି ରୁହନ୍ତୁ, ଆଲର୍ଟ ରୁହନ୍ତୁ, ଠକାମିରେ ଯେମିତି ନହେଲେ ପଡ଼ିଯିବେ। ଫାଇନାନ୍ସିଆଲ ଲୋନ୍ ସମ୍ବନ୍ଧିତ, ବ୍ୟାଙ୍କ ସମ୍ବନ୍ଧିତ ଯଦି କାମ ଅଛି, ଏ ଦିଗକୁ ନେଇକି ଆପଣ ଆଜି କିଛି ନୂଆ ରେଜଲ୍ଟ ପାଇବେ। ଅର୍ଥାତ୍ ଆପଣ ଯେଉଁଟା ଚାହୁଁଛନ୍ତି ସେଇଟା ହେବନି, ଆଉ କିଛି ଅଲଗା ହେଇପାରେ। ସେଥିପାଇଁକି ଏ ଦିଗରେ ବେଶୀ ଆପଣ ଖାଲି ଟ୍ରାଏ କରନ୍ତୁ, ବେଶୀ ଟ୍ରାଏ କରନ୍ତୁନି, ବ୍ୟସ୍ତ କରିକି କିଛି ପାଇବା ପାଇଁକି ଆଜି ଟ୍ରାଏ କରନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:05। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, King of Cups, Seven of Cups, the Emperor। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର କୌଣସି ବ୍ୟକ୍ତି ଯିଏକି ଆପଣଙ୍କୁ ସାଇଲେନ୍ସଲି ଭଲ ପାଆନ୍ତି ବା ପସନ୍ଦ କରନ୍ତି, ଆପଣଙ୍କର ଗୁରୁଜନ ଲୋକ ହେଇପାରେ, ଘର ହେଇପାରେ କି ଫ୍ରେଣ୍ଡ ବି ହେଇପାରେ, ଆଜି ତାଙ୍କର ପ୍ରାର୍ଥନାରୁ ବା ତାଙ୍କର ଆଶୀର୍ବାଦରୁ ଆପଣଙ୍କର ଆଜି କିଛି ଭଲ କାମ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ମହିଳାମାନେ ଆପଣଙ୍କୁ ଆଜି ଲାଇଫ୍ ପାର୍ଟନର ସହଯୋଗ ମଧ୍ୟ କରିବେ। ଯେଉଁମାନଙ୍କର ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ଆପଣ ଆଜି କିଛି ନୂଆ ଖୁସି ମିଳିବ, ନୂଆ କାମ କରିବେ, ନୂଆ ପ୍ରୋଜେକ୍ଟ କିଭଳି ବଢ଼େଇବା ପାଇଁକି ଆପଣଙ୍କର ବିଜନେସ୍, ଏ ଦିଗରେ ଡିସ୍କସନ୍ କରନ୍ତୁ, ଏ ଦିଗରୁ କିଛି ଲାଭ ପାଇବେ। ଏକ ଦାୟିତ୍ୱକୁ ନେଇକି ଯଦି ପାଖ ପାଖ ଜାଗାକୁ ଯାତ୍ରା କରିବାର ଅଛି, ଯାତ୍ରା ବହୁତ ଭଲ ରହିବ, ଆପଣ ଯାତ୍ରା ବି କରିନିଅନ୍ତୁ। କାମ ଦ୍ୱାରା ଆଜି କିଛି ନୂଆ ଆଗକୁ ବଢ଼ିବେ, ନୂଆ କିଛି ଆପଣଙ୍କୁ ରେଜଲ୍ଟ ମିଳିବ। ବହୁତ ଭଲ ଦିନ ଅଛି, ପସନ୍ଦର ଖାଦ୍ୟ ବି ମିଳିବ। ଯେଉଁମାନଙ୍କର ରିଲେସନକୁ ନେଇକି କିଛି ବିଗିଡ଼ି ଯାଇଥିଲା, ଆଜି ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କାଳୀ ମାଙ୍କୁ ଆପଣ ଆଜି ସୁଗନ୍ଧ ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Five of Pentacles, Page of Cups reverse ଆସୁଛି, ଫୋର୍ ଅଫ୍ ପେଣ୍ଟାକ୍ଲିସ୍। ଆଜି ଆପଣ ଠିକ୍ ଡିସିସନ୍ ନେଇପାରିବେନି, ସେଥିପାଇଁ କି କିଛି ଦଣ୍ଡ ପାଇପାରନ୍ତି। ଖର୍ଚ୍ଚ କରିବେ, କିଣାକିଣି ଅଛି। ହେଲ୍ଥ ପ୍ରୋବ୍ଲେମ୍ ଯଦି ଅଛି, ହେଲ୍ଥ ପ୍ରୋବ୍ଲେମକୁ ଆପଣ କମ୍ପ୍ରମାଇଜ୍ କରନ୍ତୁନି, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। ଆପଣ ନିଜକୁ ମଧ୍ୟ ନେଗ୍ଲେକ୍ଟ କରନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ଇସ୍ୟୁ ଯଦି ହେଇଛି, ଆପଣ ତାଙ୍କ ସହିତ ପୁନଶ୍ଚ କଥାବାର୍ତ୍ତା କରିବାକୁ ପଡ଼ିବ। ଅବଶ୍ୟ ଏଇ କାମ ଆପଣ ଇଜିଲି କରିନିଅନ୍ତି। କାହା ସହିତ ଅଧିକ ସମୟ କିଛି ଇସ୍ୟୁ ରଖିବା, ଝଗଡ଼ା କରିବା, କିଛି ମୁଣ୍ଡରେ ବୋଝ ନେଇକି ବଞ୍ଚିବା, ଚଳିବା, ଏସବୁ ପସନ୍ଦ ନଥାଏ। ଆପଣ ସବୁ ଜିନିଷକୁ ସେଇଠି କମ୍ପ୍ରମାଇଜ୍ କରନ୍ତି। ଏ ବହୁତ ପଜିଟିଭ୍ ନେଚର୍ ଆପଣଙ୍କର, କିନ୍ତୁ ଏସବୁ ଥାଇକି ଆଜି କିଛି ବି ମିଷ୍ଟେକ୍ କରିଦେବେ, ଯେଉଁ ମିଷ୍ଟେକ୍କୁ ପୁଣି ନିଜେ ହିଁ ଅନୁତାପ କରିବେ। କେୟାରଫୁଲ୍ ରୁହନ୍ତୁ। ଯଦି ଆପଣଙ୍କର ଲିଗାଲ କାମ ଅଛି, କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ମିଟିଂକୁ ଆପଣ ଅନ୍ୟମାନଙ୍କର ଶୁଣନ୍ତୁ। ଆପଣ ଆପ୍ରୋପ୍ରିଏଟ୍ ଟାଇମ୍ରେ କହିବେ, ନ କହିଲେ ବା ଆଜି ଭଲ ରହିବ। ଅତି ଜରୁରୀ ଯଦି କୁହନ୍ତୁ, କାରଣ ଆପଣଙ୍କ କଥାର ଆଜି ମୂଲ୍ୟ କମ୍ ରହିବ। ପାରିବାରିକ ଲାଇଫରେ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଦଶରଥକୃତ ଶନି ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଦ ଡେଭିଲ୍ କାର୍ଡ଼, ଆପଣଙ୍କ ନିଜ card, Queen of Swords, Knight of Pentacles, ବହୁତ ବଢ଼ିଆ କାର୍ଡ଼। ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ଆପଣ ଆଜି ନିଜକୁ ଅଲଗା ପ୍ରକାର ଆଇଡେଣ୍ଟିଫାଏ କରିବେ, ଆଶ୍ଚର୍ଯ୍ୟ ହେଇଯିବେ, ମୁଁ ବି ଏମିତି ଏତେ ସୁନ୍ଦର ରୋମାଣ୍ଟିକ୍ ହେଇପାରେ, ଖୁସି ହେଇପାରେ। ଆପଣ ସବୁବେଳେ ସିରିୟସ୍ ଥାଆନ୍ତି, କାମକୁ ନେଇକି, ଡ୍ୟୁଟିକୁ ନେଇକି, ଏସବୁରେ ବହୁତ ବିଜି ଥାଆନ୍ତି। କିନ୍ତୁ ଆଜି ମୁଡ୍ ବହୁତ ଚେଞ୍ଜ ହେବ, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଷ୍ଟୁଡେଣ୍ଟ ମାନେ ଆପଣଙ୍କୁ ଆଜି ପ୍ରଶଂସା ମିଳିବ। ଆଉ କିଛି ପସନ୍ଦର ଖାଦ୍ୟ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ନଲେଜ ରିଲେଟେଡ଼ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଇଣ୍ଟେଲେକ୍ଚୁଆଲ ଫିଲ୍ଡରେ ଅଛନ୍ତି, ଯେଉଁମାନେ ଷ୍ଟୁଡେଣ୍ଟ ରିସର୍ଚ୍ଚ କରୁଛନ୍ତି, ଆପଣ ଆଜି କିଛି ନୂଆ ଜିନିଷ କିଛି କୁ ଜାଣିବେ, ଆପଣଙ୍କୁ ଜ୍ଞାନ ବି ପ୍ରାପ୍ତି ହେବ। ପିତାମାତାମାନେ ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆଜି ଖୁବ୍ ସୁନ୍ଦର ଦିନ ଅଛି, କୌଣସି ଦିଗରୁ ଆପଣଙ୍କୁ ଖୁସି ବି ମିଳିବ। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ କୃଷ୍ଣ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Chariot card, the Empress, the World card, A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି, କାରଣ ଆପଣ ଯେମିତି କାମ କରିବେ ସେମିତି ଫଳ ତୁରନ୍ତ ବି ମିଳିଯିବ। ଆପଣଙ୍କର ପରିବାର ପାଇଁକି କିମ୍ବା ଘର ପାଇଁକି ଯଦି ପ୍ଲାନିଂ ଅଛି କିଛି କିଣାକିଣି କରିବା, ଏସବୁ ଆଜି ବହୁତ ଭଲ ମିଳିଯିବ ଦ୍ରବ୍ୟ। ଆପଣଙ୍କର ମାଆଙ୍କ ସହିତ କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଯଦି କିଛି କଥାବାର୍ତ୍ତା କରିବାକୁ ଅଛି, ଆପଣ ଆଜି କଥାବାର୍ତ୍ତା କରିନିଅନ୍ତୁ। ମାଆଙ୍କୁ ସେବା କରନ୍ତୁ, ମାଆଙ୍କୁ ଟାଇମ୍ ଦିଅନ୍ତୁ। ମା ଯଦି ଦୂରରେ ଅଛନ୍ତି, ଫୋନ୍ରେ କଥାବାର୍ତ୍ତା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଚାପ୍ଟର ଆଜି ଓଭର ହେବ। ଆପଣଙ୍କର ଯଦି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଆପଣ ଗାଡ଼ିକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆଜି ଏଇ ଦିଗରେ କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଯାତ୍ରା କ୍ୟାରିୟରକୁ ନେଇକି, ଓନ୍ଲି କାମକୁ ନେଇକି ଯଦି ଅଛି, ଆପଣ ଏଇ ଦିଗରେ ଯାଆନ୍ତୁ। କିନ୍ତୁ ଏଣ୍ଟରଟେନମେଣ୍ଟ, ବୁଲିବା, ଏସବୁ ଆଜି ଆପଣଙ୍କୁ ପ୍ରୋଭାଇଡ଼ କରୁନି। ଏଣୁ ଆପଣ ଏ ଦିଗକୁ ପୋଷ୍ଟପୋନ୍ କରନ୍ତୁ, ନଚେତ ଆପଣ ହିଁ କିଛି ଅସୁବିଧା ହେବ। ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆପଣ ଆଜି କିଛି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Nine of Wands, Ten of Pentacles, Eight of Pentacles, A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ଆପଣଙ୍କର ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଖୁସି ରହିବ। ଯାତ୍ରା ଆପଣଙ୍କର ଏକ ନୂଆ ଏକ୍ସପିରିଏନ୍ସ ଆପଣଙ୍କୁ ମିଳିବ।
ଭାଇ ଭଉଣୀଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ଫୋନ୍ରେ ବି କଥା ହୁଅନ୍ତୁ ଯଦି ଦୂରରେ ଅଛନ୍ତି। ଆପଣଙ୍କୁ ଆଜି ଫୋନ୍ କିଣିବାର ବି ଚାନ୍ସ ଅଧିକ ଅଛି। ଯଦି ଏ ଦିଗରେ ପ୍ଲାନିଂ ଅଛି, କିଣି ନିଅନ୍ତୁ, ଲାଭ ମିଳିବ ଆପଣଙ୍କୁ। କୌଣସି ଦାୟିତ୍ୱକୁ ନେଇକି ଆପଣ ଆଜି ନୂଆ ପ୍ରକାର କରିବା ପାଇଁକି ଟ୍ରାଏ କରନ୍ତୁ। କିଛି ନୂଆ ପ୍ରକାର ଆପଣଙ୍କର କାମ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ମହିଳାମାନେ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଆପଣ ଆଜି କିଣାକିଣି କରିବା ଅଛି କିମ୍ବା ଆପଣଙ୍କୁ ପ୍ରାପ୍ତି ବି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମେସେଜ୍ ବି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କୁ ଆଜି ଜବ୍ ସମ୍ବନ୍ଧିତ ବହୁତ ଭଲ ଅଛି, ଆପଣ ଏଇ ଦିଗରେ ଟ୍ରାଏ କରନ୍ତୁ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କିଛି ଲବଙ୍ଗ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।